କାଲି ଏତେ ହେଲା କମିଲାନି, ପୁଣି ବାଧ୍ୟ ହେଇକି ଆଜି ଆସିବାକୁ ପଡ଼ିଲା ଆଉ।
ଆଉ ଆଜି ଟାଟାରେ ଥିଲେ ଟି?
ହଁ, ଟାଟାରେ ବା କମିଲାନି, ପୁଣି ଏଠିକି ଆସିବାକୁ ପଡ଼ିଲା।
ମାସେ ହେଲା ମୁଁ ସବୁ ରୁଟିନ୍ ଚେକଅପ୍
ଭଲ ଅଛି, ଭଲ ଅଛି। ଦେଇଛନ୍ତି ତ।
ବାଉ ଅବସ୍ଥା ପୁରା ସିରିୟସ୍। କେତେବେଳକୁ ଆମେ ଯିବା ତଥାପି?
ଆଜି ଯିବନି।
ହଁ।
ଆଜି ଯିବନି।
ଆଜି ଯିବାନି?
ଗୋଟେ ଦିନ ରହିଯିବ ଆଉ।
କେଜାଣି କ'ଣ ସାର୍ କହିବେ ଦେଖିବା।
ସାର୍ କହୁଛନ୍ତି, ସାର୍ କହୁଛନ୍ତି।
ହଁ।
ସାର୍ କହିଲେ ସାର୍। ଏଇଟା ମ୍ୟାଡ଼ାମ୍, ଏଇଟା କ'ଣ ପାଇଁ ଲାଗିଲା? ସେଇଟା ECG. ECG. Rudra ଭାଇ ପୁରା ସୁସ୍ଥ ଅଛି, ସୁସ୍ଥ ଅଛି।
ରୁଦ୍ର ଭାଇ କ'ଣ ହେଇଛି ମୁଁ ଆଉ ପଚାରିନି। ଆମେ ତ ସିରିୟସ୍ ଏଠିକି ଆଇଲୁ, ଆଉ ରୁଦ୍ର ଭାଇର କ'ଣ ହେଲା? ଇଏ ଖାଇବେନି କିଛି? ଖାଦ୍ୟ କିଛି ଖାଇବେନି? ହଁ।
ଏବେ କିଛି ଖାଇବେନି।
ସକାଳୁ ଖାଲି ଟିକେ ଚୁଡ଼ା କଦଳୀ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଖାଇବେ ନା? ଏଇଟା ସରିଲା ପରେ ବୋଧେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବେଳା ଖରାପ ପଡ଼ିଛି ଆମର। ବାଉ ଦେହ ଖରାପ ଆପଣମାନେ ତ ଦେଖିଥିଲେ। ଗତକାଲି ଟାଟାରେ ଆଡ଼ମିସନ୍ ହେଇଥିଲେ। ସେଠୁ ଆସିଲା ପରେ ଭଲ ଲାଗିଲା, ପଳେଇ ଆସିଲୁ। କିନ୍ତୁ ରାତିରେ ପୁଣି ବାଉଙ୍କ ଦେହ ସିରିୟସ୍ ହେଇଗଲା। ତେଣୁ ଆଉ ଟାଟା ଗଲୁନି କି ଯାଜପୁର ରୋଡ଼ ଗଲୁନି, ବାଧ୍ୟ ହେଇକି ଆମେ ଭୁବନେଶ୍ୱର କିମ୍ସ ପଳେଇ ଆସିଲୁ। ବର୍ତ୍ତମାନ କିମ୍ସରେ ଅଛୁ। ଇମର୍ଜେନ୍ସିରେ ଆଡ଼ମିସନ୍ ହେଇଛନ୍ତି ବର୍ତ୍ତମାନ କିମ୍ସରେ।
ସାଲାଇନ୍ ଲାଗିଛି।
ଲାଗିଛି। କେତେ ସମୟ ଲାଗିବ, କ'ଣ ହେବ, କିଛି ତ କହି ହେଉନି।
ଏଇ ଯୋଉ ସିବିସିଟା ଟେଷ୍ଟ ହେବାକୁ ଯାଇଛି, ଘଣ୍ଟାଟେ ଲାଗିବ।
ଘଣ୍ଟାଟେ ଲାଗିବ। ସେ ବି ଟେଷ୍ଟ ହେଇକି ଆସିଲା ପରେ କ'ଣ କହିବେ ଡକ୍ଟର।
ଆସିଲା ପରେ ଡକ୍ଟର କହିଲା ପରେ ସନ୍ଧ୍ୟା ହେଲେ ସନ୍ଧ୍ୟାବେଳେ ଯାଏ ରହିବେ। ତାପରେ ଡକ୍ଟର ଯଦି କହିବେ ଆଜି ରହିବାକୁ।
ନାଇଁ, ସାର୍ କହୁଥିଲେ 3 ଦିନ ରହିବାକୁ, କହିଲେ 3 ଦିନ ରହିଯାଅ।
3 ଦିନ ରହିବେ।
ତଥାପି ବର୍ତ୍ତମାନ ତ ରିହର୍ସାଲ ସମୟ, 3 ଦିନ ରହିବା ସମ୍ଭବ ନୁହଁ। ଏବେ ତ ଆମେ ହସ୍ପିଟାଲ ପାଖରେ ଅଛୁ। ଯାଇଥିଲୁ ଟିକେ ଖାଇବା ପାଇଁ, ଖାଇଦେଇ ଆସିଲୁ। ଆଉ ସେ ଭିତରେ ଅଛନ୍ତି, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କହୁଛନ୍ତି ଡକ୍ଟର। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଭାଇ ତ ମନ ଭଲ ନାହିଁ ଆଉ ଅପାର ମନ ଭଲ ନାହିଁ ଟୋଟାଲ।
ଦେହଟା ଖରାପ ହେଇଯାଇଛି ନା କ'ଣ ହେଲା?
3 ଦିନ ହେଲା ଦେହ ଖରାପ।
3 ଦିନ ହେଲା। କାଲି ଟାଟାରେ ନେଇଥିଲୁ, ଯଦି ଭଲ ହେଇଯାଇଥାନ୍ତା କିଛି ନଥିଲା। ସେଠୁ ଆଇଲା ପରେ ପୁଣି ହେଲା ରାତିରେ। ରାତିରେ ହିଁ ବେଶୀ ହଉଛି।
ରାତି ଅଧିକ ସେଇଥିପାଇଁ ତ ଆଜି
ଜ୍ୱର କମୁନାହିଁ, ଆଡ଼େ ଝାଡ଼ା ବି କମୁନାହିଁ।
ସେଇଥିପାଇଁ ତ ଆଜି ଗୋଟେ ଦିନ ମୁଁ କହୁଥିଲି ରାତିରେ ଦେଖିଦେଇଥିଲେ, ଯଦି ଆଜି ରାତିରେ ଯଦି ଭଲ ଲାଗିବ ତାହେଲେ କାଲି ସକାଳକୁ ରିହର୍ସାଲକୁ ଯିବ।
ଦେଖିବା, ଯାଉଛୁ ତ ଏବେ, ଯାହା ହବ ଠାକୁରଙ୍କ ଦୟା। ସାର୍ କ'ଣ କହୁଛନ୍ତି, ଚାଲ ଭିତରକୁ ଯିବା।
ଆସ।
କାଲି ଏତେ ହେଲା କମିଲାନି, ପୁଣି ବାଧ୍ୟ ହେଇକି ଆଜି ଆସିବାକୁ ପଡ଼ିଲା ଆଉ।
ଆଉ ଆଜି ଟାଟାରେ ଥିଲେ ଟି?
ହଁ, ଟାଟାରେ ବା କମିଲାନି, ପୁଣି ଏଠିକି ଆସିବାକୁ ପଡ଼ିଲା।
ମାସେ ହେଲା ମୁଁ ସବୁ ରୁଟିନ୍ ଚେକଅପ୍
ଭଲ ଅଛି, ଭଲ ଅଛି। ଦେଇଛନ୍ତି ତ।
ବାଉ ଅବସ୍ଥା ପୁରା ସିରିୟସ୍। କେତେବେଳକୁ ଆମେ ଯିବା ତଥାପି?
ଆଜି ଯିବନି।
ହଁ।
ଆଜି ଯିବନି।
ଆଜି ଯିବାନି?
ଗୋଟେ ଦିନ ରହିଯିବ ଆଉ।
କେଜାଣି କ'ଣ ସାର୍ କହିବେ ଦେଖିବା।
ସାର୍ କହୁଛନ୍ତି, ସାର୍ କହୁଛନ୍ତି।
ହଁ।
ସାର୍ କହିଲେ ସାର୍। ଏଇଟା ମ୍ୟାଡ଼ାମ୍, ଏଇଟା କ'ଣ ପାଇଁ ଲାଗିଲା? ସେଇଟା ECG. ECG. Rudra ଭାଇ ପୁରା ସୁସ୍ଥ ଅଛି, ସୁସ୍ଥ ଅଛି।
ରୁଦ୍ର ଭାଇ କ'ଣ ହେଇଛି ମୁଁ ଆଉ ପଚାରିନି। ଆମେ ତ ସିରିୟସ୍ ଏଠିକି ଆଇଲୁ, ଆଉ ରୁଦ୍ର ଭାଇର କ'ଣ ହେଲା? ଇଏ ଖାଇବେନି କିଛି? ଖାଦ୍ୟ କିଛି ଖାଇବେନି? ହଁ।
ଏବେ କିଛି ଖାଇବେନି।
ସକାଳୁ ଖାଲି ଟିକେ ଚୁଡ଼ା କଦଳୀ ଖାଇଛନ୍ତି, ଆଉ କିଛି ଖାଇନାହାନ୍ତି। ଖାଇବେ ନା? ଏଇଟା ସରିଲା ପରେ ବୋଧେ।
ବାବୁ ଟିକେ କଥାବାର୍ତ୍ତା କଲେ। କେମିତି ଲାଗୁଛି ଏବେ?
ହଁ, ଭଲ ଲାଗୁଛି ତ ଟିକେ।
କାଲି ତ ଏମିତି କହିଲ ଭଲ ଲାଗୁଛି, ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା।
ଏଇ ଇଞ୍ଜେକ୍ସନ ଫୋଡ଼ିଦେଲା ଭଲ ଲାଗୁଛି ତାପରେ। ଆରେ ଇଞ୍ଜେକ୍ସନ ନାଇଁ, ଏଠି ଟିକେ ଅଧିକା ଇଞ୍ଜେକ୍ସନ, ଏଠି ପଛରେ ଇଞ୍ଜେକ୍ସନ ପିଚାରେ ଦେଲେ, ହାତରେ ଦେଇଥିଲେ।
ଆଉ ଏଠି ତ ପୁରା ଷ୍ଟ୍ରଙ୍ଗ ହେଇଯାଉଛି। ଦେଇଦେବେ, ତାପରେ ମେଡ଼ିସିନ ଦେବେ।
ସେଠି କିନ୍ତୁ ଇଞ୍ଜେକ୍ସନ ମୁଁ ଦେଇନଥିଲେ।
ଇଞ୍ଜେକ୍ସନ ଗୁଡ଼ା ସବୁ ଦେଇନଥିଲେ ସାଲାଇନ୍ ଭିତରେ?
ସେରାକ ସବୁ ଆମର ଯୋଉ ଇଏ ପାରାସିଟାମଲ ଇଞ୍ଜେକ୍ସନ ସବୁ ସାଲାଇନରେ ଦେଇଥିଲେ। ଏଟା ଇଞ୍ଜେକ୍ସନ ଫୋଡ଼ି ପକେଇଲେ ମୋତେ ଦୁଇ ଚାରିଟା ଖଣ୍ଡେ।
ମୁଣ୍ଡ ବିନ୍ଧା କମିଲାଣି ନା?
ହଁ, ପିଚା ଫିଚା ସବୁ କମେ। ଅମୃତା ଜଣେ ଆଣି ଟିକେ ଦେଇଛି, କମିଯାଇଛି।
କ'ଣ ରହିବା ଆଜି ନା କ'ଣ?
ଏ ନା।
ଆଁ ସାର୍ କ'ଣ କହୁଛନ୍ତି ରହିବାକୁ?
ନା।
ଗୋଟେ ରାତି ରହିଗଲେ ଅସୁବିଧା କ'ଣ?
ଡକ୍ଟର ସାର୍ କହୁଛନ୍ତି 3 ଦିନ, କହୁଛନ୍ତି 3 ଦିନ ରହିଯାଅ, ପୁରା କ୍ଲିୟର ହେଇଯିବ।
ହଁ।
ଆମ ସାର୍ କହୁଛନ୍ତି ଆଜି ରହିଯାଅ।
ସେ ମେଡ଼ିସିନ ଲେଖିଦେବେ, ଆମେ ସିଆଡ଼େ ନେବା ଆଉ।
ଆଁ?
ମେଡ଼ିସିନ ନେଇଯିବା, ସିଆଡ଼େ ଆମେ ନେବା, ଏଇ ହାତ ସେଲାଇନଟା ରହିବ, ଏଇଟା ରହିବ ସିରିଞ୍ଜଟା।
ସେଇପଟେ ନେବ। ଏବେ ଟିକେ ବସିକି ଖାଉଛନ୍ତି। କେକ୍ ଟିକେ ଖାଉଛନ୍ତି ବସିକି, ଟିକେ ଭଲ ଲାଗିଲା।
କାଲି ଆସିଲି। ମୁଁ ନଥିଲି ନା ମଝିରେ, ସମ୍ବଲପୁର ଘର ପଳେଇ ଯାଇଥିଲି।
ସ୍କୁଲ ଗଲାଣି ନା ନାଇଁ?
ଏଇଠି ଆଡ଼ମିସନ୍ କରିବା ଆଗରେ ଆଉ।
ପାଣି ଟିକେ ପିଇ ଦିଅ।
କୋଉଠି ମାନେ କିଟ୍ରେ?
ଏ ଘର ଆଗରେ।
ବାଉ, ପାଣି।
2-3 ବର୍ଷ ସେଇଠି ଯାଉ। 3 ବର୍ଷ ହେଲା, କ'ଣ ଛୋଟ ଛୁଆ ସ୍କୁଲ ଘଣ୍ଟା।
ଝିଅ ଯିବନି ଏ ବର୍ଷ?
ହଁ, ଯିବ, ଘଣ୍ଟା ଘଣ୍ଟା ବସିକି ଆସିବ, ମନ ହଉ।
କୋଉଠି?
ଘରେ ରହିଲେ କ'ଣ ବର୍ତ୍ତମାନ ମୋବାଇଲ ଦେଖୁଛି ନା।
ସାମ୍ନାରେ, ସେଇ ସାମ୍ନାରେ ସ୍କୁଲ।
ସେଇ 2-3 ବର୍ଷ ସେଇଠି।
ରେନବୋ।
ବର୍ତ୍ତମାନ ଏଠିକି ଆସିଛୁ ଆମେ ବ୍ଲଡ଼ ଦେବାକୁ। ଏଠି ଟିକେ ବାଉଙ୍କର ଟିକେ ଜ୍ୱର ରହୁଛି, ଯେଉଁ ଜ୍ୱରଟା ଯେଉଁ ଛାଡ଼ୁନି।
ଡେଙ୍ଗୁ, ଟାଇଫଏଡ଼, ମ୍ୟାଲେରିଆ ଟେଷ୍ଟ କରିଦେଲେ।
କ'ଣ କ'ଣ ଲେଖିଥିଲେ? Dengue, typhoid,
typhoid, malaria.
Malaria, ତିନିଟା ଟେଷ୍ଟ ହେବ ବ୍ଲଡ଼। ଆଉ ଟେଷ୍ଟ କଲା ପରେ ତାପରେ ଯାଇ ଯିବୁ।
କାଲି ରିପୋର୍ଟ ଆଇଲେ ଯାହା ଦେଖାଯିବ।
ରିପୋର୍ଟ କାଲି ଆସିବ?
ହଁ, ଆଜି ଆସିବ ନା।
ଆଜି? ହଁ,